Hello everyone, welcome or welcome back to our YouTube channel Sahu's Family Vlog. ତ ଆମେ ଏବେ ସକାଳୁ ସକାଳୁ ଗୋଟେ ଜାଗାକୁ ବାହାରିଲୁ। ତ ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରିବୁ ସେଠି ଆପଣମାନେ ଭିଡ଼ିଓଟିକୁ ମାନେ କ'ଣ ମଝି ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ, କୁଆଡ଼େ ଯିବୁ, କ'ଣ କାମ ଅଛି, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଏବେ ସକାଳୁ ସକାଳୁ ଘରୁ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆଜ୍ଞା ହଁ, ଆକ୍ଚୁଆଲି ଏବେ ଆମେ ଷ୍ଟେସନରେ ଅଛୁ ଆଉ ଷ୍ଟେସନରୁ ଆମେ ଏବେ କୁଆଡ଼େ ଯାଉଛୁ ସେଇଟା ଆପଣ ଆଗକୁ ଜାଣିପାରିବେ। ତ ଆମେ ଜଷ୍ଟ ଷ୍ଟେସନରେ ପହଞ୍ଚିଛୁ କି ନାହିଁ, ଆମର ଗାଡ଼ି ଆସିଗଲା। ତ ଆମେ ସାଙ୍ଗେ ସାଙ୍ଗେ ବସିପଡ଼ିଲୁ ଟ୍ରେନରେ। ଆମେମାନେ କେବଳ ମୁଁ ଆଉ ମୋ ଭଉଣୀ ସୋନି, ତାକୁ ନେଇକି ଯାଉଛି ମୁଁ ଗୋଟେ ଜାଗାକୁ। ତ ଦେଖନ୍ତୁ କୁଆଡ଼େ ଯାଉଛି। ତ ଆମର ଗାଡ଼ି ଆସିଗଲା, ଆମେ ବସି ପଡ଼ିଲୁ। ତାପରେ ଆମର ଯେଉଁ ଟ୍ରେନରେ ବସିଲା ବେଳେ ମୁଁ ଫୋନ୍ ଏତେ ୟୁଜ୍ କରେ ନା, କାରଣ ଟିକେ ମାନେ ଡର ଲାଗେ ଫୋନ୍ ୟୁଜ୍ କରିବା ପାଇଁ ଟ୍ରେନରେ। ତ ସେଥିପାଇଁ କିଛି ମାନେ ଅଳ୍ପ କିଛି ହିଁ ଭିଡ଼ିଓ ବନେଇଛି। ତାପରେ ଦେଖିଲି ଯେଉଁ ଆମର ଯେଉଁ କଟକ ଆଉ କାଠଯୋଡ଼ି ମଝିରେ ଗୋଟେ ନଦୀ ପଡ଼େ, ଯେଉଁଟାକି ଆମର କ'ଣ ମହାନଦୀ କୁହନ୍ତି ବୋଧେ ସେଇଟା। ତ ସେଇଟା ଯାଇଥିଲା, ତ ତାର ଗୋଟେ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ମାନେ ସୁନ୍ଦର ମଧ୍ୟ ଦେଖାଯାଉଛି। ସେପଟେ ପୁଣି ଗୋଟେ ଟ୍ରେନ୍ ମଧ୍ୟ ଯାଉଥିଲା। ତ ତାର ହିଁ କେବଳ ଗୋଟେ ଭିଡ଼ିଓଟେ ବନେଇଛି। ତ ଆମେ ଏବେ ପହଞ୍ଚିଗଲୁ, ୟେସ୍, କଟକରେ। କଟକରେ ଆମେ ଏବେ ପହଞ୍ଚିଗଲୁ। କଟକରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ଦହିବରା ଖାଇଲୁ। ଦହିବରା ଖାଇକି ଆମେ ବାହାରି ଗଲୁ ଯେଉଁ ଜାଗାକୁ ଆମର ଯିବାର ଥିଲା। ତ କେମିତି ଗଲୁ ନା ଅଟୋରେ ଗଲୁ। ତ ଅଟୋରେ ଆମେ ସେଇ ଜାଗାକୁ ପଳେଇଲୁ। ତ ସେ ଜାଗାକୁ ଗଲାବେଳେ ବହୁତ ସାରା କ'ଣ ଭଲ ଭଲ ମାନେ ଜାଗା ମଧ୍ୟ ଥିଲା, ଯେମିତିକି ଆମର ସାଇଡ଼୍ରେ ମହାନଦୀ ଥିଲା, ତା ସହିତ ଆମର ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ସବୁ ବସିଥିଲା। ସେଇଟାକୁ ଦେଖି ଦେଖି ଆମେ ଏବେ ଗଲୁ ସେ ଜାଗା ପାଖକୁ। ତ ଦେଖନ୍ତୁ ଆମେ ଏବେ କେଉଁଠି ପହଞ୍ଚିଗଲୁ। ବୋର୍ଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଆମେ କେଉଁଠିକି ଆସିଛୁ। ଆଜ୍ଞା ହଁ, ଆମେ ଆସିଛୁ କଟକର ଯେଉଁ ଆମର ଅଛନ୍ତି ଡକ୍ଟର ଚଣ୍ଡୀଦାସ, ଯିଏକି ଆମର କ'ଣ I specialist. ତ ତାଙ୍କରି ପାଖକୁ ଆମେ ଆସିଛୁ। କ'ଣ ପାଇଁ ଆସିଛୁ? କାରଣ ମୋ ଭଉଣୀର ତା'ର ମାନେ ଆଖି ଖରାପ ଅଛି, 2 ବର୍ଷ ହେଲାଣି ସେ ଚଷମା ୟୁଜ୍ କରୁଛି। ତ ତା'ର ସେ ପାୱାରଟା ଚେକ୍ କରିବା ପାଇଁ, କେମିତି କ'ଣ ପାୱାର କମିଲାଣି କି ବଢ଼ିଲାଣି ଯାହା ବି ସେଇଟା ଚେକ୍ କରିବା ପାଇଁ, ତାପରେ ଗ୍ଲାସ୍ ବି ତା'ର ଚେଞ୍ଜ ହେବ, ସେଥିପାଇଁ ଆମେ ଆସିଛୁ କଟକ ଡକ୍ଟର ଚଣ୍ଡୀଦାସ ତାଙ୍କ ପାଖକୁ। ତ ସେଇଠି ଆମେ ଏବେ ୱେଟ୍ କଲୁ। ତାପରେ କ୍ଲାସ୍, ସରି କ୍ଲାସ୍ କହିଦେଉଛି, ଆମର ଯେଉଁ ସେଠି ରୁମ୍ ଥିଲା, ସେଠି ମାନେ କ'ଣ ୱେଟିଂ ରୁମ୍ ଯେଉଁ ଥିଲା, ସେଠି ମାନେ କ'ଣ ଏସି ଚାଲୁଥିଲା। ତ ବହୁତ ମାନେ ତ ଏସିରେ ବେଶୀ ସମୟ ବସି ହେଲାନି, ବହୁତ ଜୋରେ ଥଣ୍ଡା ଲାଗିଲା। ତ ସେଥିଲାଗି ମୁଁ ଟିକେ ବାହାରକୁ ପଳେଇ ଆସିଲି ବୁଲିବାକୁ। ତ ସୋନି ଭିତରେ ଅଛି, ମୁଁ ଟିକେ ବାହାରେ ବସି ପଡ଼ିଲି। ତାପରେ ଅଳ୍ପ ସମୟ ବସିଛି, ଯେମିତି ମୁଁ ତାକୁ କହିଦେଇଥିଲି କି ତୋ ନାଁ ଯେତେବେଳେ ଡକା ହେବ ମୋତେ ଡାକିବୁ, ମୁଁ ଯିବି। ତ ଏପର୍ଯ୍ୟନ୍ତ ବି ନାଁଟା ଡକା ହେଲାନି, ତ ବହୁତ ମାନେ ଲେଟ୍ ହେଇଗଲା। ତ ମୁଁ ତାକୁ କଲ୍ କରି କହିଲି ତୁ ପଳେଇ ଆସ, ଆମେ ଏବେ କାରଣ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ଲଞ୍ଚ କରିଦେବା ତାପରେ ଯିବା। ତ ଆମେ ପଳେଇ ଆସିଲୁ କଟକର ସେଇ ଜଷ୍ଟ ମେଡ଼ିକାଲ ପାଖରେ ହିଁ ଅଛି ହୋଟେଲ ମୁଗଲାଇ, ସେଇଠିକି ପଳେଇ ଆସିଥିଲୁ। ଆମେ ଲଞ୍ଚ କରିଦେଲୁ। ଲଞ୍ଚରେ ତ ଆମର ଯାହା ଥିଲା ଆପଣମାନେ ଦେଖିଲେ, ଯେମିତିକି ଭାତ, ଡାଲି, ପୋଟଳ ତରକାରୀ, ଭଜା, ତା ସହିତ ପନିର ମଧ୍ୟ ଥିଲା। ଖାଇବାଟା ମାନେ ଠିକ୍ଠାକ୍ ଥିଲା, ଏତେ ମାନେ ପ୍ରାଇସ୍ ଅନୁସାରେ ବିଲକୁଲ ବି ମାନେ ଏତେ ଭଲ ନଥିଲା। ତ ଆଚ୍ଛା, ତାପରେ ଆମେ ଆମର ଲଞ୍ଚ କରିକି ପୁଣି ପଳେଇ ଆସିଲୁ ମେଡ଼ିକାଲକୁ। ସେଠି ଆସିକି ପୁଣି ଆମେ କିଛି ସମୟ ୱେଟ୍ କଲୁ। ୱେଟ୍ କରିସାରିବା ପରେ ଫାଇନାଲି ଆମର ନାଁ ଆସିଗଲା। ତାପରେ ଡକ୍ଟରଙ୍କୁ ଦେଖେଇକି ପାୱାର ଚେକ୍ ହେଲା, ଗ୍ଲାସ୍ ମଧ୍ୟ ଚେଞ୍ଜ ହେଲା। ତାପରେ ଫ୍ରେମ୍ଟେ ନେବାର ଥିଲା, କିନ୍ତୁ ଫ୍ରେମ୍ ତାର ସେଠି କିଛି ବି ମାନେ ପସନ୍ଦ ଆସିଲାନି, ସେଥିଲାଗି ସେ ଆଣିଲାନି। ତାପରେ ସେଠି ସବୁ କିଛି କାମ ସରିଗଲା, ଆମେ ଏବେ ସବୁ ପଳେଇ ଆସିଲୁ। ଆମେ ଆସି ସାରିଲା ପରେ ବାଟରେ ଆଇସ୍କ୍ରିମ୍ ଖାଇଲୁ, କାରଣ ମୋତେ ଆଇସ୍କ୍ରିମ୍, ମୋତେ କ'ଣ ସୋନିକୁ ବି ଦୁଇ ଜଣଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ତ ସାଙ୍ଗେ ସାଙ୍ଗେ ଚାଲି ଚାଲି ଆସିକି ଆଇସ୍କ୍ରିମ୍ ଦୁଇଟା ଖାଇଲୁ। ଖାଇସାରିବା ପରେ ତାପରେ ଚାଲି ଚାଲି ଗଲୁ କିଛି ସମୟ। ସାଙ୍ଗେ ସାଙ୍ଗେ ଅଟୋ ଧରିଲୁନି, ଚାଲି ଚାଲି ଗଲୁ। ଦେଖନ୍ତୁ ସେ କେମିତି ଆଗେ ଆଗେ ଦୌଡ଼ୁଛି, ମୁଁ ତା ପଛେ ପଛେ ଯାଉଛି। ତ ଚାଲି ଚାଲି କିଛି ବାଟ ଆଗକୁ ଗଲୁ, ତାପରେ ସେଠି ଗୋଟେ ଜାଗାରେ ପଡ଼ିଲା ଗୁପଚୁପ୍। ତ ଗୁପଚୁପକୁ ଦେଖିଲେ ମାନେ ତ ଖାଇବା ପାଇଁ ନିହାତି ଇଚ୍ଛା ହେବ। ତ ମୁଁ ଖାଇଲି, କିନ୍ତୁ ସୋନି ଖାଇଲାନି, ତାକୁ କ'ଣ ଭଲ ଲାଗିଲାନି, ସେ ଟିକେ ଖାଇଲାନି। ତାପରେ ମୁଁ ଖାଇଲି। ତାପରେ ରାସ୍ତାରେ ଗଲାବେଳେ ସେଠି ମାର୍କେଟ ମଧ୍ୟ ପଡ଼ିଲା। ମାର୍କେଟରୁ ଜଷ୍ଟ ମୁଁ କିଛି ମାନେ ଦେଖୁଛି କିଛି କିଣିବା ପାଇଁ, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ସାଙ୍ଗେ ସାଙ୍ଗେ ବର୍ଷା ହେଲା। ତ ବର୍ଷାରେ ମାନେ କ'ଣ ଛତା ବି ନେଇକି ଯାଇଥିଲୁ ସାଙ୍ଗରେ, କାରଣ ଜାଣିଥିଲୁ କାରଣ ଏବେ ବର୍ଷା ମାନେ ହେଉଛି, ତ 4ଟା ବେଳେ ନିହାତି ଭାବରେ ବର୍ଷା ହେଉଛି, ସେଥିଲାଗି ଆମେ ଛତା ମଧ୍ୟ ନେଇକି ଯାଇଥିଲୁ ସାଙ୍ଗରେ। ତ ଷ୍ଟେସନ ପାଖକୁ ପଳେଇ ଆସିଲୁ। ପଳେଇ ଆସି ସାରିବା ପରେ ସେଠି କିଛି ସମୟ ୱେଟ୍ କଲୁ, କାରଣ ଆମର ଯେଉଁ ଟ୍ରେନ୍ ଆସିବାର ଥିଲା ଟାଇମ୍ ଏପର୍ଯ୍ୟନ୍ତ ହେଇନଥିଲା। ତ ସେଥିପାଇଁ ସେଠି ୱେଟ୍ କଲୁ। କିଛି ସମୟ ୱେଟ୍ କରି ସାରିବା ପରେ ଆମେ ଟ୍ରେନ୍ ଧରିକି ଘରକୁ ପଳେଇ ଆସିଲୁ।
ତ ଫୋନ୍ର ବ୍ୟାଟେରୀ ମଧ୍ୟ ଡେଡ଼୍ ହେଇଯାଇଥିଲା, ମାନେ ବହୁତ ମାନେ କମ୍ ଥିଲା, ସେଥିଲାଗି ସୁଇଚ୍ ଅଫ୍ ମଧ୍ୟ କରିଦେଇଥିଲି। ଆଉ ସେଥିଲାଗି ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, କେତେବେଳେ ପହଞ୍ଚିଲୁ କ'ଣ ନାହିଁ। ଏମିତିରେ ବି ସନ୍ଧ୍ୟାରେ ବି ପହଞ୍ଚିଲୁ, ସନ୍ଧ୍ୟା 7ଟା 7:30 ସୁଦ୍ଧା ଘରେ ପହଞ୍ଚିଗଲୁ। ତାପରେ ମାମା ପୁରା ରୋଷେଇ କରିକି ରେଡ଼ି କରି ରଖିଦେଇଥିଲା। ଆମର କରିଥିଲା ପୁରୀ, ରୁଟି, ତା ସହିତ ପନିର ମଧ୍ୟ କରିଥିଲା। ତ ଆସିଛୁ କି ନାହିଁ, ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଖାଇଛୁ, ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଖାଇଲୁ। ଖାଇସାରିବା ପରେ ତାର ମାମା ପଚାରିଲା କେମିତି କ'ଣ, ଡକ୍ଟର କ'ଣ କହିଲେ କ'ଣ ନାହିଁ, ତାକୁ ସବୁ କିଛି ଡିଟେଲ୍ସରେ କହିଲୁ। ତାପରେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବାକୁ ପଳେଇଲୁ, କାରଣ ବହୁତ ମାନେ ଟାୟାର୍ଡ଼ ଫିଲ୍ ହେଉଥିଲା। ତ ଏଇଠି ଆମର ଭ୍ଲଗ୍ଟି ମୁଁ ଏଣ୍ଡ କରୁଛି, ରହୁଛି, ନମସ୍କାର।